ବିଜେପିର ବିପୁଳ ବିଜୟର ଶ୍ରେୟ କାହାକୁ ଯାଉଛି, ସିଧାସଳଖ ଆଲୋଚନା କରିବା। ଇଏ ବିଜେପିର ମୁଖିଆ ଯଦି ଆମେ କହିପାରିବା ମନମୋହନ ସାମଲ। ଗୋଟେ କଥା କୁହାଯାଏ କି ହାର କେ ଜିତନେ ବାଲେ କୋ ବାଜିଗର କହତେ, ଆପଣ ହାରିଛନ୍ତି କିନ୍ତୁ ଆପଣ ହିଁ ବାଜିଗର କହିପାରିବା।
ଆମେ ଜିତିଛୁ, ଆମର ସରକାର ଓଡ଼ିଶାରେ ହେଇଛି, ଆମେ ହାରିବା ପ୍ରଶ୍ନ କୋଉଠି ରହିଲା? ଏବଂ 75 ବର୍ଷ ପ୍ରଥମ ସରକାର ଆମର ହେଇଛି, ହାରିବାର ନାହିଁ।
ସାର୍, ଲୋକ ନିର୍ବାଚନ ଲଢୁଛନ୍ତି, ବାରମ୍ବାର କହୁଥିଲେ, ଇଏ ଲୋକ ନିର୍ବାଚନ ପ୍ରକୃତରେ ଲଢିଲେ ମାଣ୍ଡେଟ୍ ସେଇ
ଲୋକମାନେ ନିର୍ବାଚନ ଲଢ଼ିଛନ୍ତି, ସେଇଟା ମୁଁ ରିପିଟ୍ କରିବି। ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଥିବା ସମସ୍ତ ଲୋକ ନିର୍ବାଚନ ଲଢ଼ିଛନ୍ତି ଏବଂ ସମସ୍ତେ ଦିନରାତି ଅଜସ୍ର ପରିଶ୍ରମ କରିଛନ୍ତି। ଆମ କାର୍ଯ୍ୟକର୍ତ୍ତା ଯେତିକି ପରିଶ୍ରମ କରିଛନ୍ତି, ସାଧାରଣ ଲୋକ କିଛି କମ୍ ପରିଶ୍ରମ କରିନାହାନ୍ତି। ତେଣୁ ସାଧାରଣ ଲୋକଙ୍କୁ ଶ୍ରେୟ ଯିବ, ସେମାନେ ନିର୍ବାଚନରେ ମଇଦାନରେ ଆଗେ ଆସିଥିଲେ ଏବଂ ଆଗେ ଓହ୍ଲେଇଥିଲେ, ସେମାନେ ଲଢ଼ିଥିଲେ।
ଗୋଟିଏ କଥା, ଯେତେବେଳେ ମେଣ୍ଟ କଥା କୁହାଗଲା, ଆପଣ ହିଁ ସେଇ ବ୍ୟକ୍ତି ଯିଏକି ଏକ ଦୃଢ଼ତାର ସହିତ ବିରୋଧ କରିଥିଲେ। ଏ ଆତ୍ମବିଶ୍ୱାସ କୋଉଠି ଥିଲା, ଏ ଭରସା ଲୋକଙ୍କ ଭିତରେ କୋଉଠି ଥିଲା କି ଆପଣ ହିଁ ଏକୁଟିଆ ସରକାର ଗଠନ କରିବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ?
ସାଧାରଣ ଲୋକଙ୍କ ମନରେ ଥିଲା ଇଏ ଭ୍ରଷ୍ଟ ଶାସନକୁ ବିଦା କରିବା ଦରକାର, ବିଜେପି ଆଗକୁ ଆସିବା ଦରକାର, ବିଜେପି ଇଲେକ୍ସନ ଲଢ଼ିବା ଦରକାର। ସେଥିପାଇଁ ଲୋକଙ୍କ କଥାଟାକୁ ମୁଁ ଉପସ୍ଥାପନ କରିଥିଲି ଯେ ଲୋକମାନେ ଚାହୁଁଛନ୍ତି ଏଠି ସରକାର ବିଜେପିର ହେବ, ତେଣୁ ସବୁ 147 21 ସିଟ୍ରେ ବିଜେପି ଲଢ଼ିବା ଉଚିତ। ଏଇଟା ସାଧାରଣ ଲୋକଙ୍କ କଥାଟାକୁ ମୁଁ କହୁଥିଲି।
ପୁରା କ୍ଲିନ୍ ସୁଇପ୍ ବିଜେଡିକୁ କରିଦେଲେ, ଇଏ କେମିତି ଆପଣ ଷ୍ଟ୍ରାଟେଜି ବନେଇଲେ, କେମିତି ଲୋକଙ୍କ ମନକୁ ଚିହ୍ନିଲେ କି ନାଇଁ ପୁରା କ୍ଲିନ୍ ସୁଇପ୍ ରହିବ ଆଉ ବିଜେଡି ଧରାଶାୟୀ?
ବିଜେଡି ଧରାଶାୟୀ ହେବ ଏଇଟା ଜଣାଥିଲା। ସାଧାରଣ ଲୋକ ଯେଉଁ ଉଗ୍ର ଭାବରେ ଏଗ୍ରେସିଭ୍ କ୍ୟାମ୍ପେନ୍ କରିଥିଲେ, ସାଧାରଣ ଲୋକଙ୍କ କ୍ୟାମ୍ପେନ୍, ଆମ କେନ୍ଦ୍ରୀୟ ନେତୃତ୍ୱଙ୍କର ଅଖଣ୍ଡ ପରିଶ୍ରମ, ସେମାନଙ୍କ ଗାଇଡେନ୍ସ ନିଶ୍ଚିତ ଭାବରେ ଆମକୁ ଏ ଜାଗାରେ ପହଞ୍ଚେଇଛି। ଆଉ ବିଜେଡି ପାଖରେ ମୋରାଲ ଭ୍ୟାଲୁ ନଥିଲା, ଦୁର୍ନୀତି ଭ୍ରଷ୍ଟାଚାର ସବୁଥିରେ ଲୋକଙ୍କ ପାଖକୁ ମେସେଜ ଚାଲିଯାଇଥିଲା ଯେଟା ଗୋଟେ କରପ୍ଟ ଗଭର୍ଣ୍ଣମେଣ୍ଟ, ବର୍ଷକୁ 1 ଲକ୍ଷ ଟଙ୍କା ଚୋରି କରୁଛନ୍ତି, ହିସାବ ଦେଇପାରୁନଥିଲେ। ଆମେ 18 ଲକ୍ଷ କୋଟି ଟଙ୍କା କ'ଣ ଖର୍ଚ୍ଚ କଲେ ପଚାରିଲେ ତାର ହିସାବ ଦେଲେ ନାହିଁ, କ'ଣ କରିଛନ୍ତି ବ୍ୟବସ୍ଥା କଲେ କହିଲେ ନାହିଁ। 10ଟା 15ଟାର କଥାର ହ୍ୱାଇଟ୍ ପେପର୍ ଆମେ ମାଗିଲୁ, ଗୋଟିଏ ବି ସେମାନେ ଦେଇପାରିଲେ। ତେଣୁ ଲୋକମାନେ ଜାଣିଲେ ଯେ ନାହିଁ, ଇଏ ସରକାର ପାଖରେ ଆଉ ମୋରାଲିଟି ନାହିଁ, ନୈତିକତା ନାହିଁ। ତେଣୁ କ୍ଲିନ୍ ସୁଇପ୍ ହେଲା ଆମର।
ମାନ୍ୟବର ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ କଥାକୁ ଲୋକ ହଜମ କରିପାରିବେ ତ?
ମୁଁ ଜଗନ୍ନାଥ ପାଖରେ କହିଥିଲି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଲେଖାଯାଉ, ନିର୍ବାଚନ ହାରିବାର କ'ଣ ସ୍ୱାଦ ସେଟା ସେ ଜାଣନ୍ତୁ। ଜଗନ୍ନାଥ ନିଶ୍ଚିତ ଭାବରେ ଆମ କଥା ଶୁଣିଛନ୍ତି।
ଆଉ ତାରିଖରେ ଶପଥ ଗ୍ରହଣ, ସମସ୍ତଙ୍କୁ ଆମନ୍ତ୍ରଣ।
ସମସ୍ତଙ୍କୁ ଆମନ୍ତ୍ରଣ ହେବ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବି, ପ୍ରଥମ ପ୍ରାଥମିକତା ଭାରତୀୟ ଜନତା ପାର୍ଟିର କ'ଣ ରହିବ?
ପ୍ରଥମ ଆମେ ବିଶୁଦ୍ଧ ପାନୀୟ ଜଳ ଦେବୁ, ଯେଉଁଟାକି 75 ବର୍ଷ ଭିତରେ କେଉଁ ସରକାର ଦେଇନି। ସେଥିପାଇଁ ପ୍ରଧାନମନ୍ତ୍ରୀ ଅଜସ୍ର ଟଙ୍କା ଦେଇଛନ୍ତି, 10,000 କୋଟି ଟଙ୍କା ଏବେ ପଡ଼ିଛି, 3% ଖର୍ଚ୍ଚ ହେଇନି। ସେ ଟଙ୍କାକୁ ପ୍ରଥମେ ଖର୍ଚ୍ଚ କରି ପିଇବା ପାଣି ଦେବା ପାଇଁ, ଚିଟଫଣ୍ଡ ଟଙ୍କା ତା ପାଇଁ ଇନକ୍ୱାରି କମିଶନ ବସାଯିବ, ତାକୁ ଟଙ୍କା ଲୋକଙ୍କୁ କେମିତି ତୁରନ୍ତ ଦିଆଯିବ। 3100 ଟଙ୍କା ଧାନ କୁଇଣ୍ଟାଲ ଇମ୍ପ୍ଲିମେଣ୍ଟ ହେବ ଏବଂ 50,000 ଟଙ୍କା ସୁଭଦ୍ରା ଯୋଜନା, ଜଳସେଚନ ପାଇଁ କାର୍ଯ୍ୟ ଆରମ୍ଭ, 75,000 ରତ୍ନ ଭଣ୍ଡାର ଚାବି ତା ପାଇଁ ଇନକ୍ୱାରି କମିଶନ ବସିବ, ଯେଉଁମାନେ ଅଛନ୍ତି ତାଙ୍କ କାର୍ଯ୍ୟାନୁଷ୍ଠାନ ହେବ, ଚାବି ଖୋଲାଯିବ, ଯେଉଁମାନେ ଦୋଷୀ ତା ଦେହରେ ତାଙ୍କୁ ଦଣ୍ଡିତ କରାଯିବ, ଆଉ ତିନି ଦ୍ୱାର ବି ଖୋଲାଯିବ।
ରତ୍ନ ଭଣ୍ଡାର ଚାବି ମିଳିବ? ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣ ଶୁଭକାମନା କହିପାରିବା। ଆମେ ସିଧାସଳଖ ଆଲୋଚନା କରୁଥିଲେ ମନମୋହନ ସାମଲଙ୍କ ସହିତ। ସ୍ପଷ୍ଟ ଭାବରେ କହିଲେ ଲୋକେ ନିର୍ବାଚନ ଲଢ଼ିଥିଲେ ଆଉ ଲୋକ ହିଁ ମ୍ୟାଣ୍ଡେଟ୍ ଦେଇଛନ୍ତି। କ୍ଲିନ୍ ସୁଇପ୍ କରିଛି ଭାରତୀୟ ଜନତା ପାର୍ଟି ଲୋକସଭାରେ ଆମେ କହିପାରିବା, ଏବଂ ଏକାକୀ ସରକାର ଗଠନ କରୁଛି। ଏ ପୁରା ଶ୍ରେୟ ଯଦି ଆମେ କହିବା ମନମୋହନ ସାମଲକୁ ଯାଉଛି, କାରଣ ସେ ହିଁ ବ୍ୟକ୍ତି ଯିଏକି ରାଜ୍ୟ ସଭାପତି ଭାବରେ ଇଏ ଦାୟିତ୍ୱ ନେଇଥିଲେ ନିଜ ମୁଣ୍ଡକୁ କି ଏକାକୀ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, କୌଣସି ପ୍ରକାରର ମେଣ୍ଟ ହେବ ନାହିଁ। ଆଉ ଶେଷରେ ସେୟା ହିଁ ହେଲା, ମେଣ୍ଟ ନୁହେଁ, ଏକାକୀ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।